ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆସନ୍ତୁ, ଆଜି ଭୋଜି ହେବାକୁ ଯାଉଛି, ତେଣୁ ମାଛ କାତି ଛଡ଼ା ଚାଲିଛି। ମାଛ କାତି ଛଡ଼ା ସରିଲେ ମାଛ କଟା ହେଇକି ଆମର ଟପ୍ରେ ରଖାଯାଉଛି ମାଛ। ତ ଆମର ସିପୁ, ଲିପୁନ, ରାଜା ଯେ ମାଛ କାଟିବାରେ ବ୍ୟସ୍ତ ଅଛନ୍ତି। ଆମର ଯିଏ ମାଛ କାଟିବା ପାଇଁ ଅଛନ୍ତି, ସିଏ ସବୁ ହେଉଛନ୍ତି ଆମର ମାଛ କଟା ମିସ୍ତ୍ରୀ ପିଣ୍ଟୁ ଭାଇ। ପିଣ୍ଟୁ ଭାଇ, ଏଠିକି ଆସ। ଯିଏ ଦେଖ, ପିଣ୍ଟୁ ଭାଇ ଆମର ସେଠି ହାତ ଦଉଛନ୍ତି। ଆସିଲେ ସେ ମାଛ କାଟିବେ। ଦେଖନ୍ତୁ, ଟପ୍ରେ ମାଛ କଟା ହେଇକି ରଖାଯାଉଛି। ମାଛ କାତି ବି ଛଡ଼ା ଚାଲିଛି। ଆଉ ଆମର ଖାଇବାରେ ବ୍ୟସ୍ତ ଅଛନ୍ତି, ତାଙ୍କୁ କାହିଁକିନା ଜଳଖିଆ ଦିଆହେଉଛି। ତ ଆମର ଯେଉଁ ମାଛ କଟା ଅଛନ୍ତି ବେପାରୀ ଜଣକ, ତାଙ୍କୁ ଜଳଖିଆ ଦିଆହେଉଛି। ତ ସିଏ ଆଜି ଏତିକି ମାଛ କାଟିଲା। ଆମର ଆଜି ଭୋଜିର ପ୍ରୋଗ୍ରାମ୍ ଅଛି, ତେଣୁ ଯେତେକ ସବୁ ମାଛ କାଟିବା ପାଇଁ ଆମର ସବୁ ପିଲା ଅଛନ୍ତି, ସିପୁ, ଚିଣ୍ଟୁ ଆଉ ଆମର ଗୌରା ଭାଇ, ତ ଆମର ରାଜା, ତ ଆମର ଆୟୁଷ ଏଠି ବି ଅଛନ୍ତି। ଆୟୁଷ, ଆୟୁଷ ଆସ, ମାଛ ଧର, ଆସ। ଆୟୁଷ ଆମର ଏ ଛୋଟିଆ ପିଲାଟା, ତ ମାଛ ଦେଖିବା ପାଇଁ ସେ ଭାରି ଇଣ୍ଟରେଷ୍ଟ ଅଛନ୍ତି। ହାଇ କରିଦିଅ, ହାଇ କରିଦିଅ। ହାଇ କରିଦେଲେ ଆୟୁଷ। ଆୟୁଷ ହାଇ କରିଦେଲେ। ତ ମାଛ ଆମର ଆୟୁଷ ଦେଖନ୍ତୁ, ଆମର ମାଛ ଦେଖୁଛନ୍ତି। ତ ଆୟୁଷ, ମାଛ ତମେ ଖାଇବ? ମାଛ ଖାଇବ? କେତେଟା ଖାଇବ? ଚାରିଟା? କେତେଟା ଖାଇବ? କେତେଟା ଖାଇବ? ତ ଭିଡ଼ିଓ ଟିକେ ଏଇଠି ରଖୁଛୁ। ତ ମାଛ କଟା ସରିଲେ ଆମେ ଆପଣଙ୍କୁ ଦେଖେଇବୁ କେତେ ମାଛ ପିସ୍ କଟା ହେଇଛି। ତେଣୁ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ।